ବଡ଼ ଭାଇଙ୍କ ଅପେକ୍ଷା ଗୀତାଙ୍କ ଅତି ପ୍ରିୟ ଥିଲେ ସାନ ଭାଇ ନବୀନ ପଟ୍ଟନାୟକ। କାରଣ ଖାଲି ଥିଲା ଏତିକି, ଦୁଇ ଜଣ ଲେଖାଲେଖି ବହୁତ ଭଲ ପାଉଥିଲେ। ଜଣେ ଥିଲେ ବିଶ୍ୱର ଜଣେ ସୁନାମଧନ୍ୟ ଲେଖିକା, ଆଉ ଜଣେ ଥିଲେ ସେଇ ଲେଖାର ପଥକୁ ଅନୁଶୀଳନ କରି ଜଣେ ଲେଖକର ଜୀବନ ଜୀଇବା ପାଇଁ ଏବଂ ଏହାକୁ ବଞ୍ଚିବା ପାଇଁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଟିଏ। ତେବେ ନବୀନ ପଟ୍ଟନାୟକଙ୍କର ଲେଖାଲେଖିକୁ ଯିଏ ପ୍ରେରଣା ଦେଇଥିଲେ, ସେ ଥିଲେ ତାଙ୍କ ବଡ଼ ଭଉଣୀ ଗୀତା ମେହେଟା। ହେଲେ ନିୟତି ବା ଭାଗ୍ୟର ଥିଲା କିଛି ଅଲଗା ହିଁ ଇଚ୍ଛା, ଆଉ ଯେଉଁ ଇଚ୍ଛା ପୂରଣ ହେଇଥିଲା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ରୂପେ। ରାଜନୀତିକ ଜୀବନ ତାଙ୍କୁ ଏତେ ବ୍ୟସ୍ତବହୁଳ କରି ପକାଇଲା ଯେ ନିଜ ଲେଖା ଜୀବନକୁ ତାଙ୍କୁ ବିଦାୟ ଦେବାକୁ ପଡ଼ିଲା। ହେଲେ ତଥାପି ବି ନିଜ ଭଉଣୀଙ୍କର ପ୍ରତିଟି ଲେଖାକୁ ମନ ଦେଇ ପଢ଼ନ୍ତି ସେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୀତିକୁ ଆସିବା ଏବଂ ତା ସହିତ ବାପାଙ୍କ ଇଚ୍ଛାକୁ ପୂରଣ କରିବା ଏବଂ ନିଜ ଲେଖାଠାରୁ ଦୂରେଇ ଯିବା, ଏସବୁ କେବଳ ନିୟତିର ଗୋଟିଏ ବିଡ଼ମ୍ବନା କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ ଅପରପଟେ ଯିଏ ତାଙ୍କୁ ସବୁବେଳେ କିଛି ଲେଖିବା ପାଇଁ, କିଛି କରିବା ପାଇଁ ଖୋରାକ ଯୋଗାଉଥିଲେ ବା ପ୍ରେରଣା ଦେଉଥିଲେ, ସେ ଥିଲେ ତାଙ୍କ ବଡ଼ ଭଉଣୀ ଗୀତା ମେହେଟା। ନିଜ ରଚନା ମଧ୍ୟରେ A River Sutra, Karma Cola, Snakes and Ladders, Raj, Eternal Ganesha ଏମିତି ଅନେକ କିଛି ସେ ଲେଖି ଯାଇଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମୁଖ୍ୟମନ୍ତ୍ରୀ ନିଜେ ଲେଖିଥିବା ତିନୋଟି ପୁସ୍ତକ The Garden of Life, A Desert Kingdom, A Second Paradise ଏସବୁକୁ ତାଙ୍କ ଭଉଣୀ ଆଗ ପଢ଼ିଥିଲେ ଏବଂ ଏହା ସହିତ ଏହି ବହିଗୁଡ଼ିକ ଉପରେ ନିଜର ମତାମତ ମଧ୍ୟ ରଖିଥିଲେ। ସେ ହିଁ ଥିଲେ ପ୍ରେରଣାର ସେଇ ମାତୃଉତ୍ସ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଭିତରେ ସେଇ ଲେଖକକୁ ବଞ୍ଚାଇ ରଖିଥିଲେ ଏବଂ ଆଗକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଥିଲେ। ହେଲେ ଆଜି ସେ ଆଉ ନାହାନ୍ତି। ଯିଏ ନିଜେ ଅନ୍ୟ ପାଇଁ ବହୁତ କିଛି ଲେଖିବାକୁ ଚାହୁଁଥିଲେ, ଅନ୍ୟର ଜୀବନ, ନିଜର ଅନୁଭବକୁ ଶବ୍ଦର ମାଧ୍ୟମ ଦେଇ ବହିର ସେଇ କାଗଜରେ ସବୁଦିନ ପାଇଁ ଛାପିଦେବାକୁ ଚାହୁଁଥିଲେ, ଆଜି ସେ ଅନେକଙ୍କୁ ଦେଇଛନ୍ତି ତାଙ୍କ ଉପରେ ଲେଖିବା ପାଇଁ ଅନେକ କିଛି ସୁଯୋଗ। ନିଜର ଲେଖକ ଜୀବନୀକୁ ବହୁତ ପଛରେ ଛାଡ଼ି ଦେଇଛନ୍ତି ନବୀନ ପଟ୍ଟନାୟକ। ଆଉ ବୋଧହୁଏ ଗୀତା ମେହେଟାଙ୍କ ପରଲୋକ ତାଙ୍କର ଏଇ ଜୀବନୀରେ ଏଭଳି ଏକ କଳା ଦିନ, ଯାହାକୁ ବୋଧହୁଏ ମୁଖ୍ୟମନ୍ତ୍ରୀ ପ୍ରତିଟି ମୁହୂର୍ତ୍ତରେ ଅଫସୋସ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।